ନିର୍ବାଚନୀ ପ୍ରସଙ୍ଗ ଚାଲିଥିବା ବେଳେ ମୋର ଏଇ ବିତର୍କ ଗୁରୁତ୍ୱ ବହନ କରୁଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। 2024 କିଏ ଜିତିବ, କେତେ ସିଟ୍, ଏ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିବା ପରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା କୁହାଯାଉଥିବା ଅମିତ ଶାହ ଆଜି କହିଛନ୍ତି ଯେ ଆମେ 75 ସିଟ୍ ଜିତିବୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ବଲପୁରରୁ କହିଛନ୍ତି ଯେ ଜୁନ 9ରେ ମୁଁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବା ପାଇଁ ଯାଉଛି। ଗୋଟିଏ ପଟେ ସିଟ୍ ଅଙ୍କ ଏବଂ ଅନ୍ୟପଟେ ଦମ୍ଭୋକ୍ତି, ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ତା ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭୋଟ ପୂର୍ବରୁ ସିଟ୍ ଗଣିତ। ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ବିଜୁ ଜନତା ଦଳ ତରଫରୁ ଗୋଟିଏ ସଂଖ୍ୟା ଆସିଲା, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ସଂଖ୍ୟା ଆସିଲା। କଂଗ୍ରେସ ସ୍ପଷ୍ଟତାର ସହିତ ସଂଖ୍ୟା ନ କହିଥିଲେ ମଧ୍ୟ ଆମେ ଭଲ ପ୍ରଦର୍ଶନ କରିବୁ ଏ ପ୍ରକାରର ଦାବି କରିବାରେ ଲାଗିବା। ଏହି ସମୟରେ ଜନତା ଜାଣିବା ପାଇଁ ଚାହାନ୍ତି ଯେ ସତରେ କିଏ କେତେ ସିଟ୍ ପାଇବା ପାଇଁ ଯାଉଛି। ଜନତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ, ଅନେକ ଗୁଡ଼ିଏ ଉତ୍ତର ମଧ୍ୟ ସେମାନେ ଜାଣିବା ପାଇଁ ଚାହୁଁଥିବେ। ଆମର ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ସେମାନେ ନିଜର କମେଣ୍ଟ କରିପାରିବେ। ପରବର୍ତ୍ତୀ ସମୟରେ ଆମେ ସେମାନଙ୍କର ଉତ୍ତର ଦେବୁ। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଗୋଟିଏ ପଟେ ଅମିତ ଶାହ ଏବଂ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ମୁଁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛି। ଅନ୍ୟପଟେ ଅମିତ ଶାହ ଆଜି ସଂଖ୍ୟା ଗଣେଇଛନ୍ତି ଯେ ଆମେ 75 ଅଙ୍କ ଜିତିବା ପାଇଁ ଯାଉଛୁ ବିଧାନସଭାରେ। ଅନ୍ୟପଟେ ଲୋକସଭାର ଅଙ୍କ ମଧ୍ୟ ଅମିତ ଶାହ କହିଛନ୍ତି। ଏବଂ ଏହି ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ପଲିଟିକାଲ ଟୁରିଜମ ପାଲଟିଛି। ଏହି ସ୍ଥାନରେ ବଡ଼ ବଡ଼ ନେତା ଓଡ଼ିଶାକୁ କେବଳ ରାଜନୈତିକ କଥା କହିବା ପାଇଁ ନିର୍ବାଚନ ସମୟରେ ଆସୁଛନ୍ତି, ଅନ୍ୟ ସମୟରେ ଦେଖା ଦିଅନ୍ତି ନାହିଁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏଥର ସରକାର କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମିହିର ରାୟ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅନିଲ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ଅନିଲ ବାବୁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରାକ୍ଟିକାଲି ଆପଣମାନେ ସରକାର କରିବା ପାଇଁ ସକ୍ଷମ ନା 2019 ଭଳି 120+ ନାରା ଯେମିତି ଦେଇଥିଲେ ସେମିତି ଏଥର ବି ନାରା ଦଉଛନ୍ତି ଯେ ସଂଖ୍ୟାର ଅଙ୍କ 75?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ହେଉଛି ଗୋଟେ ପର୍ବ ଏବଂ ଲୋକମାନେ ତାଙ୍କର ପରବର୍ତ୍ତୀ ଶାସନ କ୍ଷମତା କିଏ ନେବ ତାକୁ ଚୟନ କରନ୍ତି। ଏବଂ ଆପଣ ଯେଉଁ କହୁଥିଲେ 120ର ନାରା, ଦେଖନ୍ତୁ, 14 ନିର୍ବାଚନରେ ଆମ ପାଖରେ 18% ଭୋଟ ଆମକୁ ଲୋକ ଦେଇଥିଲେ। 2019 ନିର୍ବାଚନରେ ଆମକୁ 38% ଭୋଟ ଦେଲେ। ଭାରତୀୟ ରାଜନୀତିରେ 20%ର ଭୋଟର ଜମ୍ପସ୍ କରିବା ବା ଗ୍ରୋଥ ହେବା ବହୁତ, ହଁ, ଲୋକସଭାରେ 38, ବିଧାନସଭାରେ ମଧ୍ୟ 33, 32 point something, 33।
ଲୋକସଭାରେ 38। ଆରଥିରେ 32।
ତ ତେଣୁ ଏ ଯେଉଁ 33 ହଉ, 38 ପରସେଣ୍ଟେଜ ହଉ, ଏ ଯେଉଁ ରେଟ୍ ଅଫ୍ ଗ୍ରୋଥ 2014-19 ଭିତରେ ହେଇଥିଲା, ଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଏବଂ 3 ନମ୍ବର ଦଳରୁ ଆମେ 2 ନମ୍ବର ଦଳ ହେଲୁ। ଏବଂ 2024 ନିର୍ବାଚନ କଥା ଯଦି ଆମେ କହିବୁ, ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନରେ ଯୋଉ ଯୋଉ ପ୍ରସଙ୍ଗ ଉଠେଇଛି, ସେ ପ୍ରସଙ୍ଗରେ ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜିର ଦିନରେ ଭାଷା ନାହିଁ। ଆମେ ଉଠଉଛୁ ରତ୍ନଭଣ୍ଡାର ଚାବି 2018 ମସିହାରେ ହଜିଲା କାହିଁକି? ମହାପ୍ରଭୁ ଜଗନ୍ନାଥ
ଅନିଲ ବାବୁ, ମୁଁ ଟିକେ ପିନ୍ ପଏଣ୍ଟେଡ ଏଇ ସମୟରେ ଆନ୍ସର ନେବି, ଆମ ପାଖରେ ସମୟ ଅଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଯୋଉ କଥା କହିଲେ ଯେ ତୃତୀୟରେ ଥିଲେ, ଦ୍ୱିତୀୟ ସ୍ଥାନକୁ ଆସିଲେ, ଯେତେବେଳେ ଆମେ ପ୍ରଥମ ହେବା ପାଇଁ ଚିନ୍ତା କରୁ ସେଇ ସମୟରେ ଆମର ଟିକେ ସଂଖ୍ୟା ବଢିଯିବାର ଆଶଙ୍କା ଥାଏ। ସେଇଥିପାଇଁ ଆପଣମାନେ ଏ ପ୍ରକାର ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ 23ରୁ ଟିକେ ସଂଖ୍ୟା ବଢିଯିବ, ନା ସତରେ ଆପଣମାନେ ସରକାର କରିବା ପାଇଁ ସକ୍ଷମ ଅଟନ୍ତେ?
ମୁଁ ସେଇ କଥା ବୁଝେଇବା ପାଇଁ ନିର୍ବାଚନୀ ପ୍ରସଙ୍ଗର ଉଦାହରଣ ଦଉଥିଲି ଯେ କୋଉ ପ୍ରସଙ୍ଗ ଆମେ ଉଠଉଛୁ ଆଉ ଏ ପ୍ରସଙ୍ଗରେ ଲୋକ ଯେତେବେଳେ ଭୋଟ ଦେବାକୁ ଯିବେ ତାଙ୍କ ମନରେ କ'ଣ ପ୍ରସଙ୍ଗ ଆସିବ, ମୁଁ ତାର ଉଦାହରଣ ରଖୁଥିଲି। ଆପଣ ମତେ କହିବାର ରୋକିଲେ, ଠିକ ଅଛି। ଦେଖନ୍ତୁ, ଆମେ ଯୋଉ ପ୍ରସଙ୍ଗ ଉଠେଇଛୁ ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ତାଙ୍କର ହତାଶ ଭାବ ଅନୁଭବ ହେଉଛି। ଏବଂ ଓଡ଼ିଶା ଲୋକଙ୍କ ମନରେ ଗୋଟିଏ ସ୍ୱର ଯେ 25 ବର୍ଷର ସରକାର ଆମକୁ ଠକିଲା, ଏ 25 ବର୍ଷରେ ସରକାର ଆମକୁ କେବଳ ମୁହାଁ ବୁଲେଇଲା। ଯେହେତୁ ଲୋକଙ୍କର ସରକାର ବିରୋଧରେ ଆଣ୍ଟି ଇନକମ୍ବାନ୍ସି ବଢିଛି, ଆଣ୍ଟି ଇନକମ୍ବାନ୍ସି ବଢିଛି।
ଲୋକେ ଏଇଟା ଭାବୁଛନ୍ତି।
ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ, ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ପାର୍ଟିର କାର୍ଯ୍ୟ ଏବଂ ଆମ ପ୍ରଚାର, ଏ ସବୁ ଦୃଷ୍ଟିରୁ ଆମେ ଆଗରେ ଅଛୁ ଏବଂ ଆମେ କନଫିଡେଣ୍ଟ ଅଛୁ। ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 10 ତାରିଖରେ ଆମର ଶପଥ ଗ୍ରହଣ ହବ। ଆଉ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିସାରିଲେଣି, ଲୋକ କହିଲେଣି।
ଆପଣମାନେ confident ଅଛନ୍ତି।
ସବୁଠୁ ମୂଳ କଥା ହେଲା ଲୋକେ କହିଲେଣି ଏଥର ସରକାର ବଦଳିବ।
ଠିକ ଅଛି। ଠିକ ଅଛି। ମିହିର ବାବୁ, ପରିବର୍ତ୍ତନ ଚାହୁଁଛନ୍ତି ଜନତା ବୋଲି ବିଜେପି କହୁଛି, ଉତ୍ତର ଦିଅନ୍ତୁ।
ପରିବର୍ତ୍ତନ ସେମାନେ ସ୍ୱର ନାରା ଦେଇଛନ୍ତି, ତେଣୁକରି ସିଏ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ସେମାନେ ଶାସନକୁ ଆସିବା ପାଇଁ ପ୍ରୟାସ କରିବା ବହୁତ ସ୍ୱାଭାବିକ। ଏବଂ ପରିବର୍ତ୍ତନ ଯେଉଁ ନାରା ଦେଇଛନ୍ତି, ସେ ମଧ୍ୟ କିଛି ଅସୁବିଧା ନାହିଁ, ସେମାନେ ନିଶ୍ଚିତ ଭାବରେ ପରିବର୍ତ୍ତନର ନାରା ଦେବେ। କିନ୍ତୁ ଗୋଟେ କଥା ଅନିଲ ଭାଇ କହୁଥିଲେ ଯେ ଲୋକ କହୁଛନ୍ତି ପରିବର୍ତ୍ତନ କରିବା ପାଇଁ, ଲୋକ କ'ଣ ଆଙ୍କ କାନରେ କହିଦେଲେ? ଲୋକ କେତେବେଳେ କହିଦେଲେ, କେଉଁଠି କହିଦେଲେ? ତେଣୁକରି ଏଇ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସିଏ ହେଉଛନ୍ତି ନିଜେ ଅଭିଯୋଗକାରୀ ଏବଂ ସେମାନେ ନିଜେ ବିଚାରକ। ତେଣୁକରି ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ନିର୍ବାଚନ ହେଉଛି, ନିର୍ବାଚନର ଫଳାଫଳ ହିଁ ନିର୍ଣ୍ଣୟ କରିବ ଯେ କିଏ ସରକାର ଗଠନ କରିବ। ଏଥିରେ କିଛି ଦ୍ୱିମତ ହେବାର ନାହିଁ ଯେ କି ସିଏ ମତ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀ ବି କରନ୍ତୁ ବା ଗୃହମନ୍ତ୍ରୀ କରିଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ସରକାର
ଗଠନ। 75 ଅଙ୍କ ବି କହିଛନ୍ତି ଅମିତ ଶାହ।
ହଁ, 120 ବି କହିଥିଲେ, ଆମେ ସେଇଟା ବି ଶୁଣିଛେ। ତେଣୁକରି ବର୍ତ୍ତମାନ 75କୁ ଖସି ଆସିଛନ୍ତି, କେଉଁଠି ନା କେଉଁଠି ଆତ୍ମବିଶ୍ୱାସ କମିଯାଇଛି। ତେଣୁକରି ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ଅଛି, ଯେଉଁ ସର୍ବଭାରତୀୟ ସ୍ଥିତି, ସେ ବର୍ତ୍ତମାନ ଆପଣ ଯେଉଁ ଆପଣଙ୍କ ଉପକ୍ରମରେ କହୁଥିଲେ ଯେ ପଲିଟିକାଲ ଟୁରିଜିମ୍ ଯେଉଁ ହେଉଛି, ଯେ ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଆଗରୁ ଆସୁଥିଲେ, 2 ମାସ ତଳେ ଯେଉଁ ଆସୁଥିଲେ, ତାଙ୍କର ଭାଷା ଅଲଗା ପ୍ରକାର ଥିଲା, ବର୍ତ୍ତମାନ ତାଙ୍କର ଭାଷା ଅଲଗା ହେଇଯାଇଛି ଏବଂ ଯେତେବେଳେ ନିର୍ବାଚନ ଆସିଛି ତାଙ୍କ ଭାଷାଟା ବଦଳି ଯାଇଛି। ଏଇଟା ମଧ୍ୟ ଓଡ଼ିଶାବାସୀ ତାକୁ ଦେଖୁଛନ୍ତି, ହୃଦୟଙ୍ଗମ କରୁଛନ୍ତି। ଓଡ଼ିଶାବାସୀ ମଧ୍ୟ ତାଙ୍କର ମତ ରଖିବେ ଏବଂ ସେଇଟାରୁ ସ୍ପଷ୍ଟ ହେବ ଯେ କି କିଏ ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ସରକାର କିଏ ଗଠନ କରିବ।
ଅନିଲ ବାବୁ, ସତରେ ଆପଣଙ୍କର ନେତାମାନେ ପଲିଟିକାଲ ଟୁରିଜିମ ଭାବୁଛନ୍ତି କି ଯେ ଏଇ ସମୟରେ ଆସିବେ, ପାଟିତୁଣ୍ଡ କରିବେ ଆଉ ପଳେଇବେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ପ୍ରସଙ୍ଗ ଉଠେଇଛି ତାର ସାମ୍ନା କରି ନପାରି, ତାର ଉତ୍ତର ନ ଦେଇପାରି ମୁଖ୍ୟମନ୍ତ୍ରୀଙ୍କ ପାର୍ଟିରେ ଆଜି ହତାଶର ଭାବ ଏବଂ ପଲିଟିକାଲ ଟୁରିଜିମ ଆଜ୍ଞା କିଏ ଟିକେ ଆଜ୍ଞା ଆଜ୍ଞା ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଏଇଟା ବି ଆପଣ ଅଭିଯୋଗକାରୀ ଆଉ ବିଚାରକ, ଦି ଜଣ ଯାକ, ଦିଟା ଆପଣ ହଉଛନ୍ତି। କୋଉଠି ମୁଖ୍ୟମନ୍ତ୍ରୀ କଣ କଥା କହୁଛନ୍ତି?
ଆପଣ କାହିଁ ଏତେ ଅସହିଷ୍ଣୁ ହେଇଯାଇଛନ୍ତି?
ମୁଖ୍ୟମନ୍ତ୍ରୀ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ତ ଉତ୍ତର ଦେଇପାରୁନାହାନ୍ତି।
ଟିକେ ଶୁଣନ୍ତୁ। ମିହିର ଭାଇ କହିସାରିଲା ପରେ ମୁଁ କହିଲେ ବେଟର ହବ, କାରଣ ଲୋକଙ୍କୁ ଆମେ କାହିଁ ବିଭ୍ରାନ୍ତ କରିବା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଡିବେଟଟା ଗୋଟେ ଶାନ୍ତିରେ ହେବା ଦରକାର।
ଠିକ ଅଛି, ଠିକ ଅଛି।
ଡିବେଟ୍ କରନ୍ତୁ ଯେ ବିଚାରକ ହୁଅନ୍ତୁ ନାହିଁ, ଦୟାକରି।
ଆଜ୍ଞା ଓକେ, ଦେଖନ୍ତୁ, ନବୀନ ବାବୁ ବିଜେପୁର ବାଇ ଇଲେକ୍ସନ ଲଢ଼ିଲେ 2018 ମସିହାରେ, କହିଲେ ବିଜେପୁର ଦାୟିତ୍ୱ ମୋର। 2000 ଯେତେବେଳେ 2019 ସାଧାରଣ ନିର୍ବାଚନରେ ସେଠୁ ସିଏ ନିଜେ ପ୍ରାର୍ଥୀ ହେଲେ। ପରବର୍ତ୍ତୀ ସମୟ ସେଠି ଉପନିର୍ବାଚନ ହେଲା। ସେଠି ଉପନିର୍ବାଚନ ବେଳେ ନବୀନ ବାବୁ କହିଥିଲେ ଯେ ବିଜେପୁର ଦାୟିତ୍ୱ ମୋର। ତିନି ତିନୋଟି ବାଇ ଇଲେକ୍ସନରେ ନବୀନ ବାବୁ ବିଜେପୁରରେ ପ୍ରଚାର କଲେ। ଆପଣ ବିଶ୍ୱାସ କରନ୍ତୁ, 2019 ଉପନିର୍ବାଚନ ସରିଗଲା, ନବୀନ ବାବୁ ସେବେଠାରୁ ବିଜେପୁର ମାଟି ମାଡ଼ି ନାହାନ୍ତି। କିଏ ପଲିଟିକାଲ ଟୁରିଜିମ୍? ହିଞ୍ଜିଳି, ଯୋଉଠୁ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ହିଞ୍ଜିଳିବାସୀ ଭୋଟ ଦେଲେ, ଆଜି ପର୍ଯ୍ୟନ୍ତ ନବୀନ ବାବୁ ଛାତିରେ ହାତ ଦେଇ କହିପାରିବେ ଯେ ହିଞ୍ଜିଳିରେ ସେ ଗୋଟିଏ ରାତି ବି ଦେଇଛନ୍ତି କେବେ? ଆଜି ହିଞ୍ଜିଳିର ଅବସ୍ଥା କ'ଣ? ହିଞ୍ଜିଳିରେ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ।
କିନ୍ତୁ ଦିଲ୍ଲୀରୁ ଏତେ ନେତା ଅନିଲ ବାବୁ ଆସିଥିଲେ କି ଆଗରୁ?
ନାଇଁ ନାଇଁ, ମୁଁ ଆପଣ ମୋ କଥା ଟିକେ ଶୁଣିବାର ଧୈର୍ଯ୍ୟ ନାହିଁ ମତେ ଲାଗୁଛି।
ମୁଁ ଶୁଣୁଛି, ଆପଣ
ତେଣୁ ପଲିଟିକାଲ ଟୁରିଜିମ କିଏ? ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯାହାକୁ ହିଞ୍ଜିଳିବାସୀ ପାଞ୍ଚ ଥର ଭୋଟ ଦେଲେ ନାହିଁ, ପାଞ୍ଚ ଥର ଭୋଟ ଦେଲେ, ସେ ସେଠି ଗୋଟେ ରାତି ବିତେଇଲେ ନାହିଁ। ଯୋଉ ବିଜେପୁରରେ ତିନି ତିନିଟି ବାଇ ଇଲେକ୍ସନ ପ୍ରଚାର କଲେ, ଉପନିର୍ବାଚନ ପ୍ରଚାର ସରିଲା, ସେଠି ସେ ମାଟି ମାଡ଼ିଲେ ନାହିଁ, ସିଏ ପଲିଟିକାଲ ଟୁରିଜିମ ନୁହେଁ? ଇଏ ହେଉଛି ଓଡ଼ିଶାର ସ୍ଥିତି। ଆପଣ ଦେଖନ୍ତୁ, ଲଗାତାର 5 ବର୍ଷ ଧରି ବିଜୁ ଜନତା ଦଳର କୋଉ ନେତା, କୋଉ ମନ୍ତ୍ରୀ, କୋଉ କ୍ୟାବିନେଟ୍ ର୍ୟାଙ୍କର ମିନିଷ୍ଟର ଆଙ୍କୁ କେବେ ସଭା ସମିତି ରିଭ୍ୟୁ ମିଟିଂରେ ଦେଖୁଛନ୍ତି?
ଓକେ, ମିହିର ବାବୁ, ଯୋଉ କଥା କହିଲେ ଅନିଲ ବାବୁ, ତାର ଉତ୍ତର ଦିଅନ୍ତୁ।
ଏବେ ଏମାନେ ପ୍ରାର୍ଥୀ ହେଇଛନ୍ତି, ଆଙ୍କ ପାଇଁ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ।
ଠିକ ଅଛି।
ଭିକେ ପାଣ୍ଡିଆନ ହିଁ ସବୁ ମିଟିଂ କରୁଥିଲେ।
ଆଉ personal କୁ ଯିବାନି।
ତେଣୁ ପଲିଟିକାଲ ଟୁରିଜିମ କିଏ?
ଅନିଲ ବାବୁ, ଅନିଲ ବାବୁ, ଓକେ, ଅନିଲ ବାବୁ, ପଲିଟିକାଲ ଟୁରିଜିମ କିଏ କରୁଛି?
ନାଇଁ ନାଇଁ, ଏଠି ପର୍ସନାଲ ନାହିଁ। ପଲିଟିକାଲରେ ଆଜ୍ଞା ପର୍ସନାଲ ନାହିଁ। ଭିକେ ପାଣ୍ଡିଆନ ଆଜିର ଦିନରେ ତାଙ୍କ ଉପରେ ଆମେ ଯେତେବେଳେ କହୁଛୁ, ସେ ପର୍ସନାଲ ନୁହେଁ।
ଠିକ ଅଛି। ମିହିର ବାବୁ, ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଆଜି ପଲିଟିକାଲ ଟୁରିଜିମ କାହିଁକି କୁହାହଉଛି?
ନାଇଁ, କିଏ କରୁଛି ବୋଲି ଅନିଲ ବାବୁ ଯୋଉ ପ୍ରଶ୍ନ କରୁଛନ୍ତି।
ଆପଣ କେବେ ଦେଖିଥିଲେ କି ଯୋଉମାନେ ଏଠି ବୁଲୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ କି ଅନ୍ୟର ଆପଣଙ୍କର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ କେବେ ଆପଣ ଏଠି ଦେଖିଥିଲେ କି? ହଁ, ପ୍ରଧାନମନ୍ତ୍ରୀ ଆଉ ଆପଣ ଯୋଉ ଆସିଛନ୍ତି ଗୃହମନ୍ତ୍ରୀ, ଏମାନେ ଆସନ୍ତି, ଏମାନେ ଆସିବେ, ସେଥିରେ କିଛି ଅସ୍ୱାଭାବିକ କଥା ନାହିଁ।
ନିର୍ବାଚନ ସମୟରେ ଷ୍ଟାର ପ୍ରଚାରକ ହେଇଥାଇପାରନ୍ତି।
କିନ୍ତୁ ଏଇ ଯୋଉମାନେ ଆସୁଛନ୍ତି, ସେମାନେ ସେମାନଙ୍କର ରାଜ୍ୟର ସ୍ଥିତି ଏଠି କହୁଛନ୍ତି କି? ଏଠି ଆସିଛନ୍ତି, ଏଠି ଆସିବେ, ଯୋଉ ପଲିଟିକାଲ ଟୁରିଜିମ କରିବେ ଏବଂ ସରକାରଙ୍କୁ ଗାଳି ଦେବେ, ବିଜୁ ଜନତା ଦଳକୁ ଗାଳି ଦେଇକି ପଳେଇ ଯିବେ। ଆଜି ଗୋଟେ ଚିତ୍ର ରଖାଯାଇଛି ଯେ ଯୋଉ ଜଳସେଚିତ ଜମି ଓଡ଼ିଶାରେ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଠି ଆସି ବୁଲୁଛନ୍ତି, ଯେ ଆସାମର ମୁଖ୍ୟମନ୍ତ୍ରୀ ଏଠି ଆସି ବୁଲୁଥିଲେ, ଓଡ଼ିଶାର 33%, 6% ଲୋକ ଚାଷ ଜମି, ଜଳସେଚିତ ଚାଷ ଜମି ଥିଲାବେଳେ ଓଡ଼ିଶା ଆସାମର ହେଉଛି 4.9।
ଯୋଉ କମ୍ପାରିଜନ
ଆପଣ ଯୋଉ କମ୍ପାରିଜନ ଡ୍ର କରାହଉଛି, ସେମାନେ ତାଙ୍କ ରାଜ୍ୟରେ କଣ କରୁଛନ୍ତି, ଧାନର ସର୍ବନିମ୍ନ ପ୍ରତିଶ୍ରୁତି ରଖୁଛନ୍ତି।
ତାଙ୍କ ରାଜ୍ୟରେ
ମୁଁ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା। ଧାନର ସର୍ବନିମ୍ନ ମୂଲ୍ୟ ଦେବା ପାଇଁ ରାଜ୍ୟରେ ଓଡ଼ିଶାରେ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଭାରତରେ 94% ଲୋକ ଆପଣଙ୍କ ଧାନର ସର୍ବନିମ୍ନ ମୂଲ୍ୟ ପାଉନାହାନ୍ତି। ଏଥିପାଇଁ କେନ୍ଦ୍ର ସରକାର ଦାୟୀ ଦ୍ୱିତୀୟ କଥା
ନୁହେଁ। ଆସିବି। ବ୍ରେକ୍ ପରେ ଆସିବି। ମୁଁ ଖାଲି ସନ୍ଦୀପ ବାବୁଙ୍କର ଗୋଟେ ପ୍ରତିକ୍ରିୟା ନେଇକି ବ୍ରେକ୍ ନେଇଯାଏ, ତାପରେ ଆମେ ଆଲୋଚନା କରିବା। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଥର ସମସ୍ତେ ପ୍ରାୟ ସଂଖ୍ୟା ଗଣେଇଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ କହିଥିଲେ ଆମେ 3/4 ଜିତିବୁ। ଅନ୍ୟପଟେ ଆଜି ଅମିତ ଶାହ କହୁଛନ୍ତି 75 ଜିତିବୁ। ଏ ଅଙ୍କ ଗଣିତ ପଛରେ କ'ଣ ସଂକେତ ଯାଉଛି ସାର୍?
ଦେଖନ୍ତୁ, ନିର୍ବାଚନ ପ୍ରଚାର ଚାଲିଥିଲା ବେଳେ ସବୁ ଦଳ ଏମିତି ସଂଖ୍ୟା ଗଣାନ୍ତି ନିଜ କର୍ମୀ ମାନଙ୍କର ମନୋବଳ ବଢେଇବା ପାଇଁ ଏବଂ ଗୋଟେ ନାରେଟିଭ ତିଆରି କରିବା ପାଇଁ ଯେ ଆମେ ନିର୍ବାଚନ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଜିତୁଛୁ। ସେଇ ଧାରଣା ଗୋଟେ ସୃଷ୍ଟି କରିବା ପାଇଁ ସବୁ ଦଳ କରନ୍ତି। ଏଥିରେ କିଛି ମାନେ ଆଶ୍ଚର୍ଯ୍ୟ ହବାର ବା ତାକୁ ନେଇକି ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏ ସବୁ ଆଲୋଚନା ର କୌଣସି ଅର୍ଥ ନାହିଁ, କାହିଁ ଜୁନ 4ରେ ଯାଇକିରି ଚିତ୍ର ସ୍ପଷ୍ଟ ହବ ଯେ ଜନତା କାହା ପ୍ରତି କେତେ ସମର୍ଥନ ଜଣାଇଛନ୍ତି। ସେଟା ଆମେ ଜୁନ 4 ପୂର୍ବରୁ ଜାଣିବାର କୌଣସି ଅବକାଶ ନାହିଁ। ବର୍ତ୍ତମାନ ବାଦାନୁବାଦ ଚାଲିବ, ବିଭିନ୍ନ ପ୍ରକାରର କ୍ଲେମ କାଉଣ୍ଟର କ୍ଲେମ ଚାଲିବ। ଇଏ ଅତୀତରେ ଯୋଉ କଥା କଂଗ୍ରେସ ପ୍ରତିନିଧି କହୁଥିଲେ ଯେ ଅତୀତରେ ଆମେ ଦେଖିଛୁ 2019 ନିର୍ବାଚନ ବେଳେ ବିଜେପି ବାହାସ୍ଫୋଟ କରିଥିଲା ଯେ 100 ଏଥର 120 ଆସନ ଆମେ ଯିବୁ, ଦେଖିଲା ବେଳକୁ 23ରେ ରହିଗଲେ। ତେଣୁକରି ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯାହା ଦାବି ରଖୁଛନ୍ତି, ଯୋଉ ସଂଖ୍ୟା ବର୍ତ୍ତମାନ କୋର୍ଟ କରୁଛନ୍ତି, ତାକୁ ଖୁବ ବେଶୀ ଗୁରୁତ୍ୱ ଦିଆଯିବା
କଥା। ସାହୁ, ଏ ସବୁ ସଂଖ୍ୟା ତାହେଲେ ନିର୍ବାଚନୀ ଫ୍ଲୋ?
ନିଶ୍ଚିତ ଭାବରେ ଇଏ ନିର୍ବାଚନୀ ସ୍ଲୋଗାନ। ଏଟା ଦୁଇଟି ବର୍ଗ ପ୍ରତି ଉଦ୍ଦିଷ୍ଟ। ଗୋଟେ ହଉଛି ନିଜ କର୍ମୀ ମାନଙ୍କର ମନୋବଳ ବଢେଇବା ଏବଂ ଦ୍ୱିତୀୟରେ ଜନତାକୁ ଗୋଟେ ମେସେଜ ଦବା ଯେ ଆମେ ଜିତୁଛୁ। ଏଇଥିପାଇଁ ଏଇ ସବୁ ସଂଖ୍ୟା ଗଣିତ ଚାଲେ ନିର୍ବାଚନ ପ୍ରଚାର ବେଳେ, କିନ୍ତୁ ତାର କୌଣସି ଅର୍ଥ ନାହିଁ। ଜନତାଙ୍କ ସମର୍ଥନ କାହା ପଛରେ ଅଛି ସେଇଟା ଜାଣିବା ପାଇଁ ଆମକୁ
ଅପେକ୍ଷା କରିବା ପାଇଁ ପଡିବ।